ଦେବୀ ନଦୀ ଗର୍ଭରୁ ବାଲି ଉଠାଣ ବେଳେ ରାତିରେ ଫୁଟିଲା ବୋମା ସହ ଗୁଳିଚାଳନା। ନଦୀ ଗର୍ଭରେ ଲୀନ ହୋଇଯିବ କି ବାଲିକୂଳ ଓ ଡାହାଣୀଖିଆ? ପୋଲିସ ତଦନ୍ତକୁ ନେଇ ସନ୍ଦେହ। ସମାଧାନର ବାଟ ନ ଫିଟିଲେ କେତେବେଳେ ଚାଲିଯିବ କାହା ଜୀବନ? ଦେବୀ ନଦୀ ଶଯ୍ୟାରୁ ଉଠୁଛି ଟନ୍ ଟନ୍ ବାଲି। ପୁରୀ ଜିଲ୍ଲା କାକଟପୁର ଥାନା ଅନ୍ତର୍ଗତ ବାଲିକୂଳ ନିକଟରେ ବିଳମ୍ବିତ ରାତ୍ରରେ ବାଲି ଉଠାଣକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ବିରୋଧ କରିବାରୁ ଅନ୍ଧାର ରାତିର ସୁଯୋଗ ନେଇ କୌଣସି ବ୍ୟକ୍ତିବିଶେଷ ବାଲି ଉଠାଣ ସ୍ଥାନରେ ବୋମା ମାଡ଼ କରିବା ସହ ଫାଙ୍କା ଗୁଳି ଚାଳନା କରିଥିଲେ। ନିର୍ଦ୍ଧାରିତ ଲିଜ୍ ଏରିଆକୁ ବାଦ୍ ଦେଇ ଅନ୍ୟ ସ୍ଥାନରୁ ବାଲି ଉଠାଇଛନ୍ତି ବାଲି ଉତ୍ତୋଳନ କରୁଥିବା ବ୍ୟକ୍ତି। ବାଲି ଲୁଟ୍ ଫଳରେ ନଦୀ ଜଳର ଗତିପଥ ବଦଳିବା ସହ ନଦୀକୂଳ ଖାଉଛି। ନଦୀଗର୍ଭରେ ସୃଷ୍ଟି ହେଉଛି ବଡ଼ ବଡ଼ ଗର୍ତ୍ତ, ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ କାଳ କାଟୁଛନ୍ତି ନଦୀକୂଳରେ ରହୁଥିବା ବାଲିକୂଳ ଡାହାଣୀଖିଆ ଗାଁଗୁଡ଼ିକ ନଦୀ ଗର୍ଭରେ ଲୀନ ହେବାକୁ ବସିଛି। କିଟମିଟ ଅନ୍ଧାରରେ ବେଧଡ଼କ ଚାଲିଛି ବାଲି ଉତ୍ତୋଳନ। ବାଲି ଉତ୍ତୋଳନକୁ ନେଇ ଶୁକ୍ରବାର ରାତ୍ର ସମୟରେ ଫୁଟିଲା ବୋମା ଓ ଫାଙ୍କା ଗୁଳିଚାଳନା। ଘଟଣା ଉତ୍ତେଜନା ପରିସ୍ଥିତି ଖବର ପାଇ କାକଟପୁର ପୋଲିସ ପହଞ୍ଚିଥିବା ପରେ ପୋଲିସ ତଦନ୍ତକୁ ନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ସନ୍ଦେହ ସୃଷ୍ଟି ହୋଇଛି। ଅନ୍ୟପଟେ କାକଟପୁର ଥାନାରେ ନିମାପଡ଼ା ଏସ୍ଡିପିଓ ପହଞ୍ଚି ତଦନ୍ତ କରୁଥିବା ବେଳେ ଘଟଣାସ୍ଥଳରେ ପୋଲିସ ମୁତୟନ ହେବା ସହ ବୋମା ମାଡ଼ କିଏ କରିଥିଲା ଏପର୍ଯ୍ୟନ୍ତ ପୋଲିସ ଧରିବାରେ ତାହା ବିଫଳ ହୋଇଛି।
ଏମ୍ପି ଆମର ମିଟିଂ ଆମର 4 ଘଣ୍ଟା ଧରି ଚାଲିଲା। ମିଟିଂ ପରେ ଆମର ଏମ୍ପି ଆମର ସମ୍ମାନ ସହକାରେ ସେ ତାଙ୍କର ସାବଧାନ ଭାବରେ ଆମର ସବୁ ଯାହା ମିଟିଂରେ ଆଲୋଚନା ହେଲା, ମିଟିଂ ସରିଲା, ଏମ୍ପି ଆମର ଚାଲିଗଲେ। ଏମ୍ପି ଯିବା ପରେ 2 ଘଣ୍ଟା ପରେ ବାଲି ମାଫିଆ ପିଲାମାନେ ଗାଡ଼ି ଧରିକି ଗାଁ ଭିତରେ ପଶି ବହୁତ ଅସଭ୍ୟ ଭାବରେ ଗାଳି ଗୁଲଜ କଲେ। ଆମ ଝିଅ ବୋହୂମାନଙ୍କୁ ବହୁତ ଗାଳି ଗୁଲଜ କଲେ। ଏମିତି ବ୍ୟବହାର କଲେ। ଆମେ ବି ଯେଉଁ ଚୁପ୍ ରହିଲୁ। କହିଲେ ହେଉଛି ସନ୍ଧ୍ୟାବେଳକୁ ଆସିକିରି ଆମେ ଆଜି ଯାହା କରିବା କଥା କରିବୁ। ଆଉ ଆମେ ବି ଚୁପଚାପ ହେଇକି ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଅପେକ୍ଷା କଲୁ। ଠିକ୍ ସନ୍ଧ୍ୟା 7ଟା 8ଟା ହେବ, ତା ଭିତରେ ସବୁ ଆଣି ବମି ଫମି କରି ଫାଇରିଂ କରି ଏମିତି ଆମେ ଗାଁ ଛାଡ଼ି ପଳେଇଲୁ। ଆଉ ଆମେ ଅଲଗା ଗୋଟେ ପଡ଼ିଶା ଗାଁକୁ ଗଲୁ ମୁତୁଣିଆ। ଆମେ ଦାବି କରୁଛୁ ଯେ ପ୍ରଶାସନ ଆମ ପାଇଁ କ'ଣ କରୁଛନ୍ତି କିଛି। ଆମକୁ ତ ପୋଲିସକି ଆମେ ଦେଖିଲେ, ସେମାନେ କହୁଛନ୍ତି ଯେ ଆମେ ସେଠିକି ଯାଇପାରିବୁନି, ଆମେ ତୁମକୁ ସୁରକ୍ଷା ଦେଇପାରିବୁନୁ। ତାହେଲେ ଆମକୁ ପ୍ରଶାସନ ତ ଏଥିରେ କିଛି କରୁନି, ଆମେ ସୁରକ୍ଷା କାହାଠାରୁ ପାଇବୁ ଯେ ବାଲିଘାଟ ବନ୍ଦ କରିବୁ? ବାଲି ଚାଲିଲେ ଆମ ଛୋଟ ଗାଁଟା, ଛୋଟ ଗାଁର ଯାହା ତ ଗାଁର କ୍ଷତି ହେବ, ତା ଦେହରେ 4ଟା ଗାଁ ପୁରା ଲୀନ ହେଇଯିବ। ଦ୍ୱିତୀୟତଃ ଆମେ ସେ ଗାଁରେ ଗୋରୁ ଗାଈ ନେଇକି ଚଳୁଥିଲୁ। ବାଲି ମାଫିଆ ମାନେ ଏମିତି ଭାବରେ ବାଲି ସେଠୁ ଉଠେଇଲେଣି ଯେ ଆମେ ଆଉ ସେଠି ହେଉଛି କିଛି କରିପାରିବୁନି।
2023 ମସିହାରୁ ଆମେ ଥାନାକୁ ଆସି ଥାନାର ଦ୍ୱାରସ୍ଥ ହେଇଛୁ, ମାଡ଼ ମଧ୍ୟ ସେଠୁ ଖାଇଛୁ। ବାରମ୍ବାର ଅଭିଯୋଗ କଲା ପରେ ଥାନା ବାବୁ ବା କୌଣସି ପ୍ରଶାସନ ଆମ କଥା ଶୁଣିଲେ ଶୁଣିବା ପାଇଁ ପ୍ରସ୍ତୁତ ନଥିଲେ। ତାପରେ ଆମେ ଦେଖିଲୁ ଯେ ବାରମ୍ବାର ସେମାନେ ଆସି ଆମକୁ ଅପମାନ ଦେଇ ବିଭିନ୍ନ ପ୍ରକାର ଘଟଣା ସମସ୍ୟା କରୁଛନ୍ତି, ଅଶ୍ଳୀଳ ଭାଷାରେ ବାଟରେ ଗଲାବେଳେ ଗାଳି ଦେଉଛନ୍ତି, ଏଇଭଳିଆ ସବୁ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କରୁଛନ୍ତି। ଗତକାଲି ରାତିରେ ଆଜ୍ଞା ଆମେ ରାସ୍ତା ଠିଆ ଅବସ୍ଥାରେ ବାଲିକୂଳରୁ କିଛି ସ୍ତ୍ରୀ ଲୋକ ଭୟଭୀତ ଅବସ୍ଥାରେ ଆମ କତିରେ ପହଞ୍ଚିଲେ। କ'ଣ ହେଇଛି ନା ଏମିତି ଏମିତି ସେମାନେ ବମ୍ ଫମ୍ ପକାଇ ଆମକୁ ଗୋଡ଼ଉଛନ୍ତି ମାରିବା ପାଇଁ। ଯେହେତୁ ଆମ ପାଖରେ ସେମାନେ ଶରଣ ପଶିଲା, ଆମେ ତାକୁ ପାଖରେ ରଖିଲୁ। ଆମ ସେ ଗୋଟେ ଭୋଜି ହେଉଥାଏ, ଠାକୁରଙ୍କ ଭୋଜି, ଆମେ ସେଠି ଅପେକ୍ଷା କରିଥିଲୁ। ସେଠି ଆଇଆଇସି ମଧ୍ୟ ଗଲେ, ଆମେ ତାଙ୍କୁ ମଧ୍ୟ କହିଲେ। ସିଏ କହିଲେ ଆମେ ଏ ବିଷୟରେ କିଛି ଜାଣିନୁ, ଆମେ କ'ଣ ତୁମକୁ ଦେଇଛୁ, ଏ ବିଷୟରେ ଆମେ କିଛି ଜାଣିନୁ, ତମେ ଥାନାକୁ ଯାଅ। ହଁ, ତେଣୁ ଆମେ ସେଥିରୁ ଅନୁମାନ କଲୁ ଯେ ବାଲି ମାଫିଆମାନଙ୍କୁ ପୋଲିସ ବନ୍ଧୁମାନେ ସମ୍ପୂର୍ଣ୍ଣ ସପୋର୍ଟ କରୁଛନ୍ତି। କାରଣ ଯେହେତୁ ଆମ ଧନ ଜୀବନ ପ୍ରତି ତାଙ୍କର କୌଣସି ଇଏ ନ ରଖି ତାଙ୍କୁ ସପୋର୍ଟ କରିଲେ, ଆମେ ସେଇଠୁ ଅନୁଭବ କରୁ। ବାଲି ଉଠିଲେ ପ୍ରାୟ 10-15ଟା ଗାଁ, ଆପଣଙ୍କର ତାଳଦା ବ୍ରିଜ୍ ଏମିତି ଭାଙ୍ଗି ଯାଇପାରେ। ତେଣୁ ସେ ବାଲିଟା ହେଉଛି ଗୋଟେ ଆମ ଜୀବନଶୈଳୀ ପାଇଁ ଗୋଟେ ବାଡ଼ ସିଏ। ତେଣୁ ଆମେ ଚାହୁଁଛୁ ସେ ବାଲି ନ ଉଠିଲେ ଆମେ ସମସ୍ତ 10-15 ଖଣ୍ଡ ଗାଁ ସୁରକ୍ଷିତ ରହିବ। ଆମର ଯେଉଁ ଆମେ ସମସ୍ତେ ଏକାଠି ହେଇ ଆମେ ଆନ୍ଦୋଳନ କରୁଛୁ ଯେ ଆମେ ତାଙ୍କୁ ଅନୁମତି ମାଗୁଛୁ, ପ୍ରଶାସନକୁ ଅନୁରୋଧ କରୁଛୁ ହାତ ଯୋଡ଼ି ଯେ ବାଲି ଉଠିବାଟା ବନ୍ଦ କରନ୍ତୁ, ଆମ ଧନ ଜୀବନ ପ୍ରତି ବିପଦ ଅଛି।
ବର୍ତ୍ତମାନ ଆମେ ପୋଲିସ ସ୍ପଟରେ ମୁତୟନ ଅଛନ୍ତି, ଆଉ ବିଶୃଙ୍ଖଳା ନ କରିବାକୁ ଦିଆଯିବ। ଉଭୟ ପକ୍ଷଙ୍କୁ କୁହାଯାଉଛି ଯେ ଶାନ୍ତି ଶୃଙ୍ଖଳା ବଜାୟ ରଖ। ଆଇନ ଅନୁଯାୟୀ ତଦନ୍ତ ଅନୁସାରେ ଯାହା ଆସିବ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯାହା ଶୁଣିବା
ସେଟା ଜଣାପଡ଼ୁନି ଏବେ, ଆମେ ଦେଖିଲେ ତଦନ୍ତରେ ଆସିବ।
ଆସିବେ କି ସ୍ପଟ?
ହଁ, ଆସିବେ।
ସାର୍, କାହାକୁ ଅଟକ ରଖା?
ନାଇଁ, ଅଟକ ରଖା ହେଇନି କାହାକୁ। ପରିସ୍ଥିତି ବର୍ତ୍ତମାନ ନର୍ମାଲ ଅଛି। ଆମେ କାହାକୁ ପ୍ରୋଟେକ୍ସନ୍ ଦେଉନୁ। ଉଭୟ ପକ୍ଷରୁ କେମିତି ଶାନ୍ତି ଶୃଙ୍ଖଳା ବଜାୟ ରହିବ ସେଥିପାଇଁ ପୋଲିସ ମୁତୟନ ହେଇଛି।
ସାର୍, ବାଲି ଉଠିବ ନା ଉଠିବନି?
ସେଟା ଆମେ କହିପାରିବୁନି, ସେଟା ଆମ ପରିସରଭୁକ୍ତ ନୁହେଁ। ପୋଲିସ
ସାର୍, ଆଜି ଯଦି ସମାନ ଘଟଣା ପୁଣି ଘଟେ?
ଆଉ ଘଟିବ କାହିଁ? ଆମେ ତ ପ୍ରିଭେନ୍ସନ୍ ନେଇଛୁ, ଆଉ ଘଟିବନି।
ଘଟଣା କାଲି ଆମର ଏମପି ଆସିଥିଲେ,